ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ବର୍ତ୍ତମାନ ସମୟରେ ହେଉଛି ବାରବାଟୀ ଷ୍ଟାଡିୟମ ସମ୍ମୁଖର ଚିତ୍ର, ଯେଉଁଠି ଟିକେଟ୍ ପାଇଁ ଲୋକ ଗହଳି ଜମାଇଥିବା ବେଳେ ଠେଲା ପେଲା ବି ହେଉଛି ଏବଂ ପୋଲିସ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଛି। ତାର ସିଧାସଳଖ ଚିତ୍ର ଏବେ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାଡ଼ି ଉଠାଇବାକୁ ଆଜି ବାଧ୍ୟ ହୋଇଯାଇଛି। ପାଖାପାଖି 12,000 ଟିକେଟ୍ ପାଇଁ 30-40ରୁ ଅଧିକ ଲୋକ, 30-40 ହଜାରରୁ ଅଧିକ ଲୋକ ଯେତେବେଳେ ଭିଡ଼ ଜମାଇଛନ୍ତି, ଠିକ୍ ସେତିକି ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ଲାଇନକୁ ଅଣାଯିବ ସେ ନେଇ ବ୍ୟାରିକେଡକୁ ପୁଣି ଥରେ ଆଗକୁ ଅଣାଯାଉଛି ଏବଂ ଶୃଙ୍ଖଳିତ ଭାବରେ କେମିତି ଲୋକ ଟିକେଟ ନେଇପାରିବେ ସେ ନେଇ ବ୍ୟବସ୍ଥା ହୋଇଥିବା ସତ୍ତ୍ୱେ ଏତେ ହଜାର ହଜାର ଲୋକ ଯେତେବେଳେ ବାରବାଟୀ ସାମ୍ନାରେ ଟିକେଟ ପାଇଁ ଭିଡ଼ ଜମାଇଛନ୍ତି, ସେତେବେଳେ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଯାଇଛି।